ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Welcome to my channel, My Sweet Home and ଲାଇଫଷ୍ଟାଇଲ୍କୁ। ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମଧ୍ୟ ଜଣାଇବେ। ଆଉ ଯଦି ଆପଣ ଚ୍ୟାନେଲ୍କୁ ପ୍ରଥମରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଅଶେଷ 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 ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆଜି ମୁଁ ଟିକେ ଗଛ ସବୁ ଲଗାଉଛି। ଯେଉଁ ଦେଖନ୍ତୁ, ଗୋଟେ ଗଛରେ, ଗୋଟେ କୁଣ୍ଡରେ କେତେ ସାରା ଗଛ ମନକୁ ଉଠିଯାଇଛି। ତ ସେଥିଲାଗି ମୁଁ ତାକୁ ସେପାରେଟ୍ କରୁଛି, ଅଲଗା କୁଣ୍ଡକୁ କାଢ଼ୁଛି। ତ ଛୋଟ ଛୋଟ ଗଛ, ତାକି ଭଲସେ ସେମାନେ ବଢ଼ିପାରିବେ। ଆଉ ଗୋଟେ ଇଏକୁ କାଢ଼ିବା।
ଏତିକି ଥାଉ।
କେମିତି ଏତେ ଗଛ ହେଇଗଲା କେଜାଣି, ମଞ୍ଜି ପଡ଼ିଲା ଭଳିଆ। ମୋତେ ତ ଗଛ ଲଗାଇବା ବହୁତ ପସନ୍ଦ। ତ ମୋ ଦ୍ୱାରା ଯେତିକି ସମ୍ଭବ ବହୁତ ଖୁବ୍ କମ୍ ଗଛ ଲଗେଇଛି ମୁଁ। ତ ଯଦି ଆପଣଙ୍କୁ ବି ପସନ୍ଦ, ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଏଠି ମୁଁ ତାର ତା ସେଥିରେ ଟିକେ ଚା ପତି ସବୁଥିରେ ଦେଇଦେଉଛି। ଆଉ ତ ସେମିତି କିଛି ଜିନିଷ ମୋ ପାଖରେ ଆଭେଲେବୁଲ୍ ନାହିଁ। ତ ବା ଯେତିକି ଅଛି ସେଇ ଜିନିଷ ହିଁ, ଚା ପତିକୁ ମୁଁ ତାକୁ ଦେଉଛି।
କ'ଣ କରୁଛୁ? କ'ଣ କରୁଛୁ? ରୁହ ଧୀରେ।
ଦେଖନ୍ତୁ, ଏସବୁ ଗଛ ଗୁଡ଼ା ହେଇଛି, ଗୋଟେ ଫୁଲ ଏବେ ହଉନି, ସିଜିନ୍ ନାହିଁ। ପିମ୍ପୁଡ଼ି ବହୁତ ହେଇଯାଇଛି। ଏଇଟା ଗୋଟେ ଛୋଟ ଗୋଲାପ ଗଛ, ଫୁଲ ହଉନି। କ'ଣ ଲାଗିଛ କାହିଁକି ଡୁଗୁଲି? ଲାଗୁନି। ଏଥିରେ କେତେ କେତେ ଛୋଟ ଛୋଟ ଗଛ ହେଇଛି, ସେ ଛୋଟ ଛୋଟ ଗଛ ଅଛି ଗୁଡ଼ାକ ଏବେ ମୁଁ ଲଗେଇଲି। ଦେଖାଯାଉ ସେ କେତେ ବଡ଼ ହେଉଛି ନା ନାହିଁ। ଏଇଟା ଗୋଟେ ଆମର ଛୋଟ ଲେମ୍ବୁ ଗଛ।
ଉଠିଲୁ। ହାଇ, କ'ଣ କରୁଛୁ?
ଏଇ ଦୁଇଟା ଗଛରେ ସବୁବେଳେ ଫୁଲ ରହୁଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଜଷ୍ଟ ଏବେ ସନ୍ଧ୍ୟା ହେଇଯାଇଛି, ତ ମୁଁ ଏବେ ଜଷ୍ଟ ଟିକେ ମାର୍କେଟ ଯିବାକୁ ବାହାରିଥିଲି, ବଟ୍ ଲାଷ୍ଟ ମୋମେଣ୍ଟରେ ଠିକ୍ ବର୍ଷା ପକେଇଲା, ତ ମୁଁ ଯାଇପାରିଲିନି। ତ ଆଜି ଭାବିଲି ବର୍ଷା ହେଉଛି ତ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି। ଆପଣ ତ ଜାଣିଛନ୍ତି, ମୁଁ ସବୁ ମୋର ସବୁ ଆଇଟମ୍ ଚାଟ୍ ଉପରେ ଯାଏ, ତ ଟିକେ ହେଲ୍ଦି ହେଇଥିବ। ପକୋଡ଼ା ତ ଖାଇବା କଥା, ବଟ୍ ମୁଁ ଖାଉନି, ଟିକେ କମ୍ ଖାଇବା କଥା। ୱାଓ, ମୋ ଡୁଗୁଲି! ଆଚ୍ଛା ଆଚ୍ଛା, ଇଏ ଦେଖନ୍ତୁ, ମୋର ଗୋଟେ କୁନି ଝିଅଟେ। ଏଇଟା ଝିଅ ହେଇଯାଇଛି ଆଜି। ୱାଓ, ହାଇ କରିଦିଅ ତମେ ଟିକେ। ତମର କ'ଣ ହେଇଛି? ଚୁଟି ବାନ୍ଧିଛ? ହଁ, ହାଇ। ଏ ତମେ ଝିଅ ହେଇଯାଇଛ, କୁନି ଝିଅ ହେଇଯାଇଛ ତମେ। କ'ଣ କରୁଛ? ଛାଡ଼, ଛାଡ଼, ଥାଉ ଥାଉ। ଫଟୋ ଉଠୁଛି। ଏ ଫଟୋ, ଡୁଗୁ କହୁଛି ଏ ଫଟୋ। ମୋ ଝିଅଟା ହେଇଯାଇଛି, ଝିଅ ହେଇଯାଇଛି ନା, ଝିଅ ହେଇଯାଇଛି। କେମିତି ଲାଗୁଛି ଡୁଗୁର ଚୁଟି, ହେୟାର ଷ୍ଟାଇଲ୍, ଟିକେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ନୂଆ ଟିକେ ଛିଡ଼ା ହେଲା, ଟିକେ ସାଇଜ୍ କରିଦେବା। ଛିଡ଼ା ହବ, ଟିକେ ସାଇଜ୍ କରିଦେବା। ଏଇଟା ଏମିତି। ହଉ, ଚାଲନ୍ତୁ ଏବେ ଟିକେ ବନେଇବା। ତ ମୁଁ ଏବେ କିଚେନକୁ ପଳେଇ ଆସିଲିଣି। ତ ଇଏ ରହିଲା ମଟର, ମୁଁ ସିଝେଇ ଦେଇଛି। ଦେଖନ୍ତୁ, ଅନ୍ଧାରେ ଟିକେ ଠିକ୍ ଆସୁନି।
ଆଡ଼ଜଷ୍ଟ କରିନେବେ। ତ ଏଇ ରହିଲା କାକୁଡ଼ି, ରହିଲା ଗାଜର, ଧନିଆ ପତ୍ର, ପିଆଜ। ତାକୁ ଆମେ କାଟିବା ଏବେ। କ'ଣ କରୁଛ ତମେ? ଗାଜର କାହିଁକି ବାବୁ? ଗାଜର। ତ ଆମେ ସବୁ ଝାଲ ମଟର ଖାଇବୁ, ବଟ୍ ବୁବୁ ଖାଇବନି। ତ ତା ପାଇଁ ମୁଁ ରୋଲ୍ ବନେଇବି, ସେ ବି ରୁଟିରେ। ଇଏ ଫ୍ରେଶ୍ ରୁଟି ନୁହଁ, ସକାଳର। ତ ଯାହା ଘରେ ଛୋଟ ପିଲା ଅଛନ୍ତି, ସେମାନେ ଏମିତି ବନେଇ ପାରିବେ। ମୋ ପୁଅ ତ ଏତେ ଚୁଜି ହେଇକି ଫିର୍ ବି ସେ ୟାକୁ ବହୁତ ବଢ଼ିଆ, ମାନେ ଇଣ୍ଟରେଷ୍ଟ ଦେଇକି ଖାଇଦିଏ। କ'ଣ ଉଣ୍ଡୁଛୁ? ତ ଏଇଟା ମୁଁ ବନଉଛି, ଆପଣ ଦେଖନ୍ତୁ କେମିତି ବନଉଛି। ଆପଣଙ୍କ ଛୋଟ ପିଲା ଯଦି ଥିବେ, ତାକୁ ଖୁଆଇ ପାରିବେ। ତମକୁ ପସନ୍ଦ ନା ରୋଲଟା? ଖାଇବ ନା? ଝାଲ ମଟର ଖାଇବନି? ସେ ଝାଲ ମଟର ଖାଇବନି, ସେଟା ଆମେ ଖାଇବୁ। ଏଇଟା ମୁଁ ତା ପାଇଁ ବନଉଛି, ଆପଣ ଦେଖନ୍ତୁ। କିଛି ନାହିଁ, ବହୁତ ସିମ୍ପଲ୍, ଇଜି, ଫଟାଫଟ ବନିଯାଏ। ତ ସେଇ ଯେଉଁ ଗାଜର ମୁଁ ଗ୍ରେଟ୍ କରିଥିଲି, ଏଇଥିରେ ହିଁ ଅଛି, ଆଉ ଅଣ୍ଡା, ରୁଟି। ବନଉଥିବେ ଘରେ, କେହି କେହି ବନଉଥିବେ, କେହି କେହି ବନଉନଥିବେ। ତ ଆଜି କିଛି ଗୋଟେ ଛୋଟ ଆଇଡ଼ିଆଟେ ଆପଣଙ୍କୁ ମିଳିଯିବ ଏଇ ଇଏରେ, ତ ସେଥିଲାଗି ହେଲା ଅଣ୍ଡା, ତାକୁ ଏଇଥିରେ ବନେଇବା ନର୍ମାଲ ରୋଲ୍। ପକେଇବା ଅଳ୍ପ ଲୁଣ, ବାସ୍। ତାକୁ ଏବେ ଟିକେ ସେକିବା ପାଇଁ ଟିକେ ତେଲ ଦେଇଦେବା। ବିନା ତେଲରେ ବି ଆପଣ ସେକି ପାରିବେ। ଟିକେ ଏମିତି ଦେଇକି ବସେଇଦେବେ।
जीतेगा हिंदुस्तान हमारा। कॉमनवेल्थ गेम्स 28 जुलाई से सिर्फ सोनी पर।
ଏବେ ତାପରେ ରୁଟିଟାକୁ ଦେଇଦେବା।
ଦେଖନ୍ତୁ, ଏବେ ମୁଁ ନେଇ ଆସିଲି। ଏବେ ସେଥିରେ ଟିକେ ଆପଣ ଟମାଟୋ କେଚପ୍ ଦେବେ।
କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ମୂଷଳଧାରାରେ ବର୍ଷା ହେବାରୁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଥିଲା।
ଏଥିରେ ଏବେ
କୋର୍ଟ, ଜିଲ୍ଲାପାଳ ଅଫିସ ଏବଂ ଅନ୍ୟ କେତେକ ସ୍ଥାନରେ ବନ୍ୟା ଭଳି।
ଏ ତମେ ଖାଇବନି ବାବୁ? ଏ ଭାଇକି ବାଡ଼ାନ୍ତି କ'ଣଟେ ଦଉନି। ଓ ବୁବୁ ଖାଉଛି, ଟେଷ୍ଟ ଲାଗୁଛି। ତମେ ମଟର ଖାଇବ, ତମ ପାଇଁ ମଟର ନେଇ ଆସିବା, ଓକେ।
ଏଠି ମୁଁ ଝାଲ ମଟର ବନାଉଛି, ତ ସେଥିଲାଗି ମୁଁ କାକୁଡ଼ି, ଗାଜର ଆଉ ପିଆଜକୁ କାଟିକି ନେଇଯାଇଛି, ଗାଜରକୁ ଗ୍ରେଟ୍ କରିକି ନେଇଛି। ତ ଏଠି ମଟର ନେଇଗଲି। ତ ବାସ୍ ସେଥିରେ କେବଳ ଭଜା ଜିରା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଆଉ ରହିଲା ଟିକେ ଲେମ୍ବୁ ଆଉ ଲଙ୍କା ଗୁଣ୍ଡ। ଆପଣଙ୍କ ଇଚ୍ଛା ଅନୁସାରେ ପକାଇଲେ ପକାଇ ପାରିବେ, ନହେଲେ ନାହିଁ। ତ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ବି ପକାଇଛି। ତ ବାସ୍ ସେଥିରେ ତାକୁ ମୁଁ ମିକ୍ସ କରିଦେଇଛି। ବନେଇବା କିଛି ବଡ଼ କଥା ନୁହଁ, ବହୁତ ଇଜି ଜିନିଷ। ବାସ୍ ଘରେ ବନେଇକି ଖାଇବାଟା ହିଁ ସବୁଠୁ ବେଟର୍। ବାହାରୁ ମଗେଇକି ଖାଇବା କି ବାହାରୁ କିଣିକି ଖାଇବାଠୁ ବେଟର୍ ଘରେ ବନେଇ ଖାଇବା। ତ ଆପଣମାନେ ବି ଘରେ ବନେଇ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଏବେ ତ ରେଡ଼ି ହେଇଗଲା ଝାଲ ମଟର। ମୁଁ ତାକୁ ଏବେ ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିବେ। ଗରମ ବହୁତ ହେଉଛି, ତ ମୁଁ ତ ଏନ୍ଜୟ କରୁଛି ମଟର, ଝାଲ ମଟର। ବର୍ଷା ଚାଲିଛି ସେଥିଲାଗି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ବି ଜଣେଇବେ କେମିତି ଲାଗୁଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।